କଳିଙ୍ଗା ଘାଟିରେ ଭୂସ୍ଖଳନ ସ୍ଥାନରେ ପରୀକ୍ଷା ମୂଳକ ଭାବେ ଗଡ଼ିଲା ହାଇୱା। କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଥିବା ସ୍ଥାନରେ ଗଡ଼ିଲା ହାଇୱା। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଦୁଇଥର ଭୂସ୍ଖଳନ ହୋଇଥିବା ବେଳେ ଏହାକୁ ଆଗକୁ ଥିବା ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଘାଟିକୁ କୌଣସି ଲୋକଙ୍କୁ ନ ଯିବା ପାଇଁ କହିଥିଲେ କନ୍ଧମାଳ ଜିଲ୍ଲାପାଳ। ତେବେ ରାସ୍ତା କାମ ମଧ୍ୟ ଚାଲିଥିଲା। କିନ୍ତୁ ଗତକାଲି ରାତିରେ ଭୂସ୍ଖଳନ ହୋଇଥିବା ସ୍ଥାନରେ ପରୀକ୍ଷା ମୂଳକ ଭାବେ ଗୋଟିଏ ହାଇୱା ଗୋଟିଏ ପଟରୁ ଆରପଟକୁ ଯିବାର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।